ସୁନାର ଦେଶ ଭାରତବର୍ଷ ମଞ୍ଚସ୍ଥ। ଜାତୀୟ ନାଟ୍ୟ ବିଦ୍ୟାଳୟ, ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଭାରତ ରଙ୍ଗ ମହୋତ୍ସବର ରୌପ୍ୟ ଜୟନ୍ତୀ ଅବସରରେ ଭାରତ ଜନରଙ୍ଗରେ ଦେଶର 2000 ନାଟ୍ୟ, ସଙ୍ଗୀତ ଓ ନୃତ୍ୟାନୁଷ୍ଠାନ 21 ତାରିଖ ଠିକ୍ ଅପରାହ୍ନ 4ଟା ବେଳେ 2000ଟି ସ୍ଥାନରେ ନାଟକ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହି କ୍ରମରେ ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ସୁନାର ଦେଶ ଭାରତବର୍ଷ ନାଟକ ମ୍ୟୁଜିକ୍ ସର୍କଲଠାରେ ମଞ୍ଚସ୍ଥ କରି ରାଉରକେଲାର ପ୍ରତିନିଧିତ୍ୱ କରିଥିଲେ। ଏହି ନାଟକକୁ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ରଚନା ଓ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଦୀପ ଗୁରୁୱାର ତଥା ମଞ୍ଚସଜ୍ଜାରେ ପ୍ରଳୟ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ନାଟ୍ୟକାର ଶ୍ରୀ ମହାପାତ୍ରଙ୍କ ଉଚ୍ଚକୋଟୀର ସଂଳାପ ରଚନା ନାଟକକୁ ମନଛୁଆଁ କରିଥିଲା। ସେହିପରି ନାଟକରେ ସର୍ବଶ୍ରୀ ସୁରେନ୍ଦ୍ର ପାଢ଼ୀ, ସୁଦେଷ୍ଣା ରାଣୀ ରାଉତ, ପୁଷ୍ପା ବିଷୋୟୀ, ସସ୍ମିତା ବେଗ ପ୍ରମୁଖ ଅଭିନୟ କରିଥିଲେ। ସମ୍ପର୍କର କାର୍ଯ୍ୟକାରୀ ସଭାପତି ବିଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଅଭୟ କୁମାର ଦାସ, ପ୍ରାଧ୍ୟାପକ ଡକ୍ଟର ସମର ମୁଦାଲି, ଉଦିତ ନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନାଟକକୁ ଉଦ୍ଘାଟନ କରିବା ସହ ନାଟକ ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତା, ସଂସ୍କୃତିର ସୁରକ୍ଷା, ଭାଇଚାରା ଓ ଭେଦଭାବ ଭୁଲି ଏକ ସୁନ୍ଦର ଭାରତବର୍ଷ ପ୍ରତିଷ୍ଠା ଲକ୍ଷ୍ୟରେ ଏହି ନାଟକ ପରିକଳ୍ପନା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ସମ୍ପ୍ରତି ଭାରତବର୍ଷ ପ୍ରଗତି ପଥରେ ଆଗେଇ ଚାଲିଛି। କେବଳ ନେତାମାନଙ୍କ ଉପରେ ଏହି ପ୍ରଗତିର ଦାୟିତ୍ୱ ଦେଇ ନାଗରିକମାନେ ଚୁପ୍ ରହି ନିଜର ଅଧିକାର ସାବ୍ୟସ୍ତ କଲେ ଆମ ଦେଶ ବିକଶିତ ହୋଇପାରିବ ନାହିଁ। ଦେଶର ଆବାଳ ବୃଦ୍ଧ ବନିତା ଦେଶର ପ୍ରଗତିକୁ ନିଜର ପ୍ରଗତି ଭାବି ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ଯାଇ ଆମ ଦେଶ ବିକଶିତ ହୋଇପାରିବ ଏବଂ ଆମ ପୂର୍ବର ଉନ୍ନତ ସଂସ୍କୃତି ଓ ପରମ୍ପରା ଭୂଷିତ ହୋଇ ଆମ ଭାରତ ସୁନାର ଦେଶ ରୂପେ ପରିଗଣିତ ହେବ ବୋଲି ନାଟକରେ ବାର୍ତ୍ତା ଥିଲା। ନାଟକ ପରିଚାଳନାରେ ମୁରଲୀଧର ଦାସ, ବିଶ୍ୱଜିତ ଦାସ, ନୃସିଂହ ମହାନ୍ତି ସହଯୋଗ କରିଥିବା ବେଳେ ତ୍ରିପତି ନାରାୟଣ ମିଶ୍ର ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ବ୍ରଜେନ୍ଦ୍ର ଦାସ, ଅଶୋକ ପଟ୍ଟନାୟକ, ଜୟଶ୍ରୀ ଦାସ, ପଞ୍ଚାନନ ପାତ୍ର, ସୁରଭି ରଣା, ମାନସ ସାହୁ, ଅକ୍ଷୟ ଧଳ, କୁଞ୍ଜବିହାରୀ ରାଉତ, ବିଚିତ୍ର ଦାସ, ପ୍ରଭାକର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତରଫରୁ ଯେ ଏପରି ଏକ ଟେଲିକାଷ୍ଟର ବ୍ୟବସ୍ଥା କରାହେଇଛି, ବସୁଧୈବ କୁଟୁମ୍ବକମ୍, ଭାରତ ଯୋଡ଼ ଏବଂ ସୁନାର ଭାରତ, ଏ ହେଉଛି ଆମ ସମସ୍ତଙ୍କର ଅଭିଳାଷା। ଏହା ମାଧ୍ୟମରେ ଆମ ସମସ୍ତଙ୍କୁ ଜଡ଼ିତ କରିବା ଏବଂ ସମସ୍ତଙ୍କୁ ଏକାଠି କରିବା ଏବଂ ଆମର ନାଗରିକମାନଙ୍କ ମଧ୍ୟରେ ଏକ ସଚେତନତା କ୍ରିଏଟ୍ କରିବା ଯେଉଁ ଅଭିଳାଷା, ସେଥିପାଇଁ ମୁଁ ସମସ୍ତ ଅର୍ଗାନାଇଜର ଏବଂ ସମ୍ପର୍କ ଏବଂ ତାଙ୍କର କଳାକାର ବୃନ୍ଦକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। Thank you.
ସମୟ ଯେଉଁଥିରେ କି ଆମେ ସମସ୍ତେ ଯୋଡ଼ି ହେଇପାରୁଛେ। ସୁନାର ଦେଶ ଭାରତବର୍ଷ, ଯାହା ଆମର ସ୍ୱପ୍ନ, ତାହା ଚରିତାର୍ଥ ହେବା ଦରକାର। ଯାହା ଥିଲା ଭାରତ, ତାହା ନାହିଁ ଆଜି ଭାରତ। ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇ ତାହା କିପରି ଆଗାମୀ ଦିନମାନଙ୍କରେ ଦେଶକୁ ଗଠନ କରିବା, ସେଇ ସୁନାର ଭାରତର ପରିକଳ୍ପନା ଆଣିବା, ସେଇ ଭାବକୁ ଏଠି ପ୍ରଦର୍ଶନ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କହିବାକୁ ଚାହିଁବି ଯେ ସମ୍ପର୍କର ଯିଏ ଅର୍ଗାନାଇଜର, ଯିଏ ଲିଡର, ସେ ହେଉଛନ୍ତି ମୋ ନିଜ ଗୁରୁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର। ଆଉ NSD ତରଫରୁ ଏଇ ଯେଉଁ ସୁନ୍ଦର ରଙ୍ଗ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ଯାହାର କି ଏଇଟା ହେଉଛି ସିଲଭର ଜୁବଲି, ସେଥିପାଇଁ ମୁଁ ଜଡ଼ିତ ହେଇକି ମୋତେ ବହୁତ ଆନନ୍ଦିତ ଲାଗୁଛି। ବହୁତ ବହୁତ ଧନ୍ୟବାଦ।